ଓଡିଶା ନିଜର କଳା ସଂସ୍କୃତି ପାଇଁ ସାରା ବିଶ୍ୱରେ ପରିଚିତ। ନିଜର ସ୍ୱତନ୍ତ୍ର ପର୍ବପର୍ବାଣୀ, ରୀତିନୀତି ପାଇଁ ସବୁଠି ତାର ଚର୍ଚ୍ଚା। ସେହିପରି ମାଲକାନଗିରି ଜିଲ୍ଲାର ଆଦିବାସୀଙ୍କର ପ୍ରସିଦ୍ଧ ଗଣପର୍ବ ହେଉଛି ବଡଯାତ୍ରା। ଗତ ଏକ ମାସ ଧରି ବଡଯାତ୍ରାର ରୀତିନୀତି ଆରମ୍ଭ ହୋଇଥିବା ବେଳେ ସୋମବାର ଆନ୍ଧ୍ରପ୍ରଦେଶ ପୋଲେରୁଠାରୁ ଆରମ୍ଭ ହୋଇଛି ବଡଯାତ୍ରା। ଆଦିବାସୀଙ୍କର ଆରାଧ୍ୟ ଦେବାଦେବୀଙ୍କୁ କଅଁଳ ବାଉଁଶ ମୟୂର ପୁଚ୍ଛ ସାହାଯ୍ୟରେ ପ୍ରତିଷ୍ଠା କରାଯାଏ। ତାପରେ ସୁସଜ୍ଜିତ ବିମାନରେ ବିରାଜମାନ କରାଯାଇ ସ୍ନାନ ଯାତ୍ରାରେ ବାହାରନ୍ତି ତିନି ଠାକୁର। ଲୋକକଥା ଅନୁଯାୟୀ ଠାକୁରଙ୍କ ବୁଡ଼ ପଡ଼ିବା ପରେ ଏହି ତଡ଼କାଉରେଉ କୁଣ୍ଡରେ ବୁଡ଼ ପକାଇଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ପାରମ୍ପରିକ ରୀତିନୀତି ଅନୁଯାୟୀ ଆନ୍ଧ୍ରପ୍ରଦେଶର ପୋଲେରୁର ତଡ଼କାରେଉ ସ୍ନାନକୁଣ୍ଡଠାରେ ସ୍ନାନ ଯାତ୍ରା କରି ମାଲକାନଗିରି ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି ତିନି ଠାକୁର, ଯଥା କନାମରାଜୁ, ବାଲାରାଜୁ, ପୋତୁରାଜୁ ଓ ମା ମୁତିଆଲୁ ଆମା। ଏହି ତିନି ଠାକୁରଙ୍କୁ ମାଲକାନଗିରି ଜିଲ୍ଲା ଅଭିମୁଖେ ପାଛୋଟି ଆଣିବାକୁ ପୋଲେରୁର ତଡ଼କାରେଉ ସ୍ନାନକୁଣ୍ଡଠାରେ ଏକତ୍ରିତ ହୋଇଛନ୍ତି ଆନ୍ଧ୍ରପ୍ରଦେଶ, ଓଡ଼ିଶା ସମେତ ଛତିଶଗଡ଼ର ହଜାର ହଜାର ଭକ୍ତ। ବଡ଼ ଠାକୁରଙ୍କ ପାଖେ ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉଥିବାରୁ ବହୁ ଭକ୍ତ ଏହି ଯାତ୍ରାରେ ଯୋଗ ଦେଇଥାନ୍ତି। ପ୍ରତି 2 ବର୍ଷକୁ ଥରେ ମାଘ ପୂର୍ଣ୍ଣମୀଠାରୁ ଆରମ୍ଭ ହୋଇ ଦୋଳ ପୂର୍ଣ୍ଣିମାକୁ ଶେଷ ହୋଇଥାଏ ବଡ଼ଯାତ୍ରା। କିମ୍ବଦନ୍ତୀ ଅନୁସାରେ ମହାପ୍ରଭୁ ରାମଚନ୍ଦ୍ର ତାଡ଼କାସୁରକୁ ବଧ କରି ଏହି କୁଣ୍ଡରେ ବୁଡ଼ ପକାଇଥିଲେ। ସେହି ଦିନଠାରୁ ଏହି କୁଣ୍ଡଟି ତାଡ଼କା କୁଣ୍ଡ ନାମରେ ନାମିତ କରାଯାଇଛି। ସେହିପରି ଦ୍ୱାପର ଯୁଗରେ କୃଷ୍ଣ ଭୀମ ଓ ଅର୍ଜୁନ ଜରାସନ୍ଧ ଅସୁରକୁ ହତ୍ୟା କରିବା ପରେ ଏହି କୁଣ୍ଡରେ ବୁଡ଼ ପକାଇଥିଲେ ଓ ପାପ ମୁକ୍ତ ହୋଇଥିଲେ। ଏହି ଲୋକକଥାକୁ ଆଧାର କରି ପ୍ରତି 2 ବର୍ଷକୁ ଥରେ ପାଳିତ ହୋଇ ଆସୁଛି ଏହି ଗଣପର୍ବ ବଡ଼ଯାତ୍ରା। ପ୍ରାୟ 100 କିମିର ପାଦଚଲା ରାସ୍ତା ସାରା ପୂଜା ପାଆନ୍ତି ଏହି ତିନି ଠାକୁର ଓ ମା। ଯାତ୍ରାକୁ ସୁରୁଖୁରୁରେ ସାରିବା ପାଇଁ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ସମସ୍ତେ ମାସ୍କ ପରିଧାନ କରିବା ସହ ଏଥିରେ ଜିଲ୍ଲା ପ୍ରଶାସନ ସ୍ୱାସ୍ଥ୍ୟ ସେବା, ସୁରକ୍ଷା, ଭକ୍ତଙ୍କ ପାଇଁ ପାନୀୟ ଜଳ ଓ ଖାଦ୍ୟ ପ୍ରଭୃତିର ଆୟୋଜନ କରାଯାଇଛି। ସେପଟେ ବଡ଼ଯାତ୍ରା ଓ ହୋଲିକୁ ଦୃଷ୍ଟିରେ ରଖି ମାଲକାନଗିରି ଜିଲ୍ଲାରେ ମାର୍ଚ୍ଚ 23ରୁ 31 ତାରିଖ ଯାଏଁ ନାଇଟ୍ କର୍ଫ୍ୟୁ ଘୋଷଣା କରାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ମାନବକୁଣ୍ଡାରେ ପୂଜା ପାଇବା ପରେ ମାଲକାନଗିରି ଅଭିମୁଖେ ଯାତ୍ରା କରିବା ପରେ ତିନି ଠାକୁର ଏବେ ପହଞ୍ଚିଛନ୍ତି କାଲିମେଳାରେ। 3 ଦିନ ଧରି ମାଲକାନଗିରି ସଦର ମହକୁମାରେ ପୂଜା ପାଇବା ପରେ ଏହି ଯାତ୍ରା ଶେଷ ହୋଇଥାଏ ଏବଂ ଭକ୍ତ ପୁଣି ଥରେ 2 ବର୍ଷକୁ ଅନେଇ ବସନ୍ତି ବଡ଼ଯାତ୍ରାକୁ।
ବଡଯାତ୍ରା 2021 ନିମନ୍ତେ ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ତଥା ସମସ୍ତ ଯେତିକି ପବ୍ଲିକ, ଭଲେଣ୍ଟିୟର, ପୂଜା କମିଟି ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ବିଶେଷ କରି ପ୍ରେସ୍ ବନ୍ଧୁମାନେ, ସମସ୍ତ ଭଲେଣ୍ଟିୟର୍ସ, ପବ୍ଲିକମାନଙ୍କୁ ବି ଆମର ବହୁତ ସୁନ୍ଦର ଭାବରେ ସହଯୋଗ କରିଛନ୍ତି। ଏ ବର୍ଷ ଜିଲ୍ଲା ପ୍ରଶାସନ ତରଫରୁ ଆପଣମାନେ ଦେଖୁଛନ୍ତି ଟେଣ୍ଟସ୍, ଗେଟ୍ସ, କୁପନ୍ ଚାରି ପ୍ରକାର ହେଇଛି। ଆମର କନଭେନ୍ସ ପାଇଁ ଆମର ବୋଟ୍ ଆଉ ODRAF team and fire fighter ସବୁ ଅଛନ୍ତି ଆମର। ତେଣୁ ବିଶେଷ କରିକି ଆମେ ଆଶା କରୁଛୁ ଏ ବର୍ଷ ଆମ ପବ୍ଲିକ ବା ଭକ୍ତମାନେ ସବୁ ଏନ୍ଜୟ କରିବେ ଏବଂ ଠିକ୍ ରୂପରେ ସମସ୍ତେ ଆସିବେ, ଯିବେ। ସେଥିପାଇଁ ସମସ୍ତଙ୍କର ସହଯୋଗ କାମନା ଆମେ କରୁଛୁ।
ଦେଖୁଛନ୍ତି, ବଡ଼ଯାତ୍ରାରେ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଠାକୁର ମଧ୍ୟ ଯାଇଛନ୍ତି। ସିକ୍ୟୁରିଟି ଆରେଞ୍ଜମେଣ୍ଟରେ ଆମର ତିନିଟା ଥାନା ଲେଫ୍ଟରୁ ND 79 Kalimela ଥାନାର ଷ୍ଟାଫ୍ ଲାଗିଛନ୍ତି। ସ୍ପେଶାଲ ବାଟାଲିୟନ ବି ଡିପ୍ଲଏଡ୍ ହେଇଛି। ଆମର ଦୁଇ ଜଣ SDPO ମଧ୍ୟ ସୁପରଭିଜନ କରୁଛି। ସୁରୁଖୁରୁରେ ଚାଲିଛି ଏବଂ ଡିସିପ୍ଲିନରେ ଭକ୍ତମାନେ ଯାଉଛନ୍ତି। ଯେତିକି ବୋଟ୍ରେ ଷ୍ଟ୍ରେନ୍ଥ, ସେତିକି ବୋଟ୍।
ବଡ଼ଯାତ୍ରା 2021 ମାଲକାନଗିରି ଓଡ଼ିଶା ପ୍ରଶାସନ ତରଫରୁ ଏବଂ ଆନ୍ଧ୍ର ପ୍ରଶାସନ ତରଫରୁ ସୁବ୍ୟବସ୍ଥିତ ଢଙ୍ଗରେ କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଆମେ କରିଛୁ। ଜିଲ୍ଲା ପ୍ରଶାସନ ତରଫରୁ ତଥା ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ସିକ୍ୟୁରିଟି ବ୍ୟବସ୍ଥା ଆମେ ନେଇଛୁ। ପୋଲିସ ପ୍ରଶାସନ ମଧ୍ୟ ନିୟୋଜିତ ଅଛନ୍ତି। ଆମେ ରେସ୍କ୍ୟୁ ଟିମ୍ ପାଇଁ ଦୁଇଟା ODRAF team ଏବଂ ଗୋଟେ ଫାୟାର ଟିମ୍ ଆମ ସାଇଡ଼ରୁ ନିୟୋଜିତ କରିଛୁ ଏବଂ ଆନ୍ଧ୍ର ସାଇଡ଼ରୁ ମଧ୍ୟ ରେସ୍କ୍ୟୁ ଟିମ୍ ପାଇଁ ଦୁଇଟା ବୋଟ୍ ନିୟୋଜିତ ଅଛି। ଚାରୋଟି ଡଙ୍ଗା ଆମର ନିୟୋଜିତ ହେଇଛି ଏବଂ ଚାରୋଟି ଡଙ୍ଗାରେ ଲାଇଫ୍ ଜ୍ୟାକେଟ୍ ସହିତ ସମସ୍ତଙ୍କୁ ଆମେ ନେବାର ବ୍ୟବସ୍ଥା କରିଛୁ। ସମସ୍ତଙ୍କୁ ମାସ୍କର ବ୍ୟବସ୍ଥା, ସାମାଜିକ ଦୂରତାର ବ୍ୟବସ୍ଥା କରାଯାଇଛି। ସୁବ୍ୟବସ୍ଥିତ ଢଙ୍ଗରେ ଯେମିତି ଭିଡ଼ ନ ହେବ, ସେଥିପାଇଁ ଆମେ ବ୍ୟାରିକେଡ଼ର ବ୍ୟବସ୍ଥା କରିଛୁ। ସେପାରେଟ୍ ପାର୍କିଂର ବ୍ୟବସ୍ଥା କରାଯାଇଛି। ଏପର୍ଯ୍ୟନ୍ତ ସୁରୁଖୁରୁରେ ଚାଲିଛି। ସକାଳ 7:30, 8ଟା ଭିତରେ ଠାକୁରଙ୍କର ରିଭର କ୍ରସ୍ ହେଲା ପରେ ଭକ୍ତମାନେ ରିଭର କ୍ରସ୍ କରୁଛନ୍ତି। ଏପର୍ଯ୍ୟନ୍ତ ସୁବ୍ୟବସ୍ଥିତ ଢଙ୍ଗରେ ଚାଲିଛି ଏବଂ ଆଗକୁ ମଧ୍ୟ ସୁବ୍ୟବସ୍ଥିତ ରହିବ ଆଶା କରୁଛୁ।
ମାଲକାନଗିରି ଜିଲ୍ଲା କାଲିମେଳାରୁ ଆଶିଷ କୁମାର ବାଇନଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।